ହେଉଛି ପବିତ୍ର ମହାଶିବରାତ୍ରି ତଥା ଜାଗର ଅମାବାସ୍ୟା। ଆଜିର ଦିନରେ ପରମ୍ପରା ରହିଛି ଯେ ଭକ୍ତଟିଏ ମାନସିକ ରଖି ଉପବାସ କରି ରାତ୍ରି ଉଜାଗର ହୋଇକି ଦୀପ ଜାଳେ ଏବଂ ପ୍ରଭୁଙ୍କ ପାଖରେ ତାର ଶୁଭ ମନାସେ ଏବଂ ସଂସାର ପାଇଁ ମଙ୍ଗଳ କାମନା କରେ। ତେବେ ଆମେ ଅଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହ ଆଲୋଚନା କରିବା କ'ଣ କେମିତି ନୀତିକାନ୍ତି ଅଛି, ଆଜିର ଦିବସରେ କ'ଣ କେମିତି ଏଠି ପାଳନ କରାହେଉଛି, ସେ ବାବଦରେ ସମ୍ପୂର୍ଣ୍ଣ ଅବଗତ ହେବା। ଆଜ୍ଞା, ପ୍ରଥମେ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ନୀତିକାନ୍ତି କ'ଣ ରହିଛି ଏଠି, କେମିତି କ'ଣ ଜାଗର ଉତ୍ସବ ପାଳନ?
ପ୍ରତ୍ୟେକ ଦିନ ଶୋଭନେଶ୍ୱରଙ୍କର, ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର, କଟକ ଜିଲ୍ଲାର ସର୍ବବୃହତ ଶିବାଳୟ। ଆଉ ଇଏ ହେଲା ନ୍ୟାୟାଳୟ ଏକ କଟକ ଜିଲ୍ଲାର। ନ୍ୟାୟାଳୟ ଶବ୍ଦରୁ, ଯେହେତୁ ଶୋଭନେଶ୍ୱରଙ୍କର ପୀଠଟା ନ୍ୟାୟାଳୟ, ସେ ନ୍ୟାୟାଳୟ ଶବ୍ଦରୁ ଅପଭ୍ରଂଶ ହେଇ ଏ ଅଞ୍ଚଳର ନାଁ ନିଆଳି ହେଇଛି। ଆଉ ନିଆଳିର 12 ସାହି ଥାଏ, ଆଉ ସେ 12 ସାହିର ଆରାଧ୍ୟ ଦେବତା ହେଲେ ପ୍ରଭୁ ଶୋଭନେଶ୍ୱର। ଆଉ ପ୍ରଭୁ ଶୋଭନେଶ୍ୱରଙ୍କର 12 ମାସରେ 13 ଯାତ୍ରା ଅଛି। ଦୋଳ ଯାତ୍ରା ଠାରୁ ଆରମ୍ଭ କରି, ଅଗ୍ନି ଉତ୍ସବ ଠାରୁ ଆରମ୍ଭ କରି, ବିଭିନ୍ନ ପର୍ବପର୍ବାଣୀରେ, ଏମିତି ବକୁଳ ଅମାବାସ୍ୟା ଠାରୁ ଆରମ୍ଭ କରି ସବୁ ପର୍ବପର୍ବାଣୀରେ ପ୍ରଭୁ ଶୋଭନେଶ୍ୱର ସବୁ ପର୍ବପର୍ବାଣୀକୁ ପାଳନ କରନ୍ତି। ଆଉ ତା ଦେହରୁ ଅନ୍ୟତମ ହେଲା ଜାଗର ଯାତ୍ରା, ମହାଶିବରାତ୍ରି। ଆଉ ସେ ମହାଶିବରାତ୍ରିରେ ରାତ୍ରି 4ଟାରୁ ପହଡ଼ ଖୋଲେ, ମଙ୍ଗଳ ଆଳତୀ, ଆଉ ଦୁଇ ପ୍ରହରରେ ଅନ୍ନ ପ୍ରସାଦର ପ୍ରସାଦ କରାଯାଏ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ଆଉ ରାତିରେ କାକରା ଆରତୀ କରାଯାଇ। ତାପରେ ଜାଗର ଯେହେତୁ ଏକ ପର୍ବ, ପ୍ରଭୁଙ୍କର ବିରାଟ ପର୍ବ, ସେ ବିରାଟ ପର୍ବରେ ଭିନ୍ନ ଏକ ନୀତିକାନ୍ତି ଥାଏ। ସେ ନୀତିକାନ୍ତି ଭିତରେ ଆମର ଥାଏ ଠାକୁରଙ୍କର ମାଘ ସ୍ନାନ ହେବା, ଆଉ ଠାକୁରଙ୍କର ମସ୍ତକ ଲାଗିଥାଏ ସେ ଅଲଗା ହେବା, ଆଉ ସେବାୟତମାନଙ୍କ ଦ୍ୱାରା ସେବା କରାଯାଏ। ଆଉ ଶେଷ ସମୟରେ, ଆଉ ଯେହେତୁ ମହାଦୀପର ପର୍ବ ଅଛି, ଆଉ ରାତି 12ଟା ପରେ ପ୍ରଭୁ ଶୋଭନେଶ୍ୱରଙ୍କ ପାଖରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଭିତରେ ସେବାୟତ ଯେଉଁମାନଙ୍କର ପାଳି ଥାଏ, ସେଇମାନଙ୍କର ନୀତିକାନ୍ତି ଅନୁସାରେ ସେଇମାନେ ପ୍ରଭୁ ମହାଦୀପକୁ ଧରି ଶୋଭନେଶ୍ୱରଙ୍କ ପାଖରେ ମହାଦୀପର ପର୍ବକୁ ପାଳନ କରନ୍ତି। ଆଉ ତାପରେ ଭକ୍ତମାନେ ନିଜ ନିଜର ସ୍ୱଗୃହକୁ ପ୍ରସ୍ଥାନ କରନ୍ତି।
ଆଜି ମହାଶିବରାତ୍ରି ଆଉ ଜାଗର ଯାତ୍ରା ପ୍ରଭୁଙ୍କର। ଆଜି ବହୁତ ଦୁଃଖୀ ରୋଗୀ ଭଲ ମନ୍ଦ ସମସ୍ତଙ୍କର ଦୁଃଖ ବୁଝନ୍ତି, ଆଉ ସେଥିପାଇଁ ଆମେ ଟିକେ ଏତେ ବାଟ ଦୌଡ଼ିକି ଆସିଛୁ। ଆଉ ଦୀପଦାନ ତ ଖୁସିରେ ତ ଲକ୍ଷ ଲକ୍ଷ ଭକ୍ତ ଆସି ଦୀପଦାନ ଦିଅନ୍ତି। ଠାକୁର ତ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆଉ କ'ଣ।
ଆପଣ ଯୋଉ ଆସିଛନ୍ତି ଏଠି, ଯୋଉ ଆରେଞ୍ଜମେଣ୍ଟ କରାହେଇଛି, ଯୋଉ ବ୍ୟବସ୍ଥା କରାହେଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଜଣେ ବାବା ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ସକାଳୁ ଆପଣ କେମିତି କ'ଣ ଏଠି ଚାଲିଛି ପୂଜା?
ଏଇ ଆମର ନିଆଳି ଏରିଆର ମହୁଡ଼ମଣି ଶୋଭନେଶ୍ୱର ମହାଦେବ ହେଲେ ସିଏ ଆଜି ମହାଶିବରାତ୍ରି ଜାଗର। ଏଠି ହଜାର ହଜାର ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ସେଥିରେ ସକାଳର ପହିଲି ଭୋଗ ହୁଏ, ଶୁଖିଲା ଭୋଗ। ତାପରେ ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ, ସନ୍ଧ୍ୟା ବେଳକୁ ବାଳ ଭୋଗ, ତାପରେ ମହାଦୀପ ଉଠିବ, କାକରା ପ୍ରସାଦ ଭୋଗ ହେବ।
ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଟିକେ ଆଲୋଚନା କରିବା ଶ୍ରଦ୍ଧାଳୁଙ୍କ ସହିତ।
ନାଇଁ, ମୁଁ ଏଇଠି ପ୍ରଥମ ଥର ଆସିଛି ଆଉ ଏଇଠି ଆସିକି ଭଲ ଲାଗିଲା। ଏତେ ଭଲ ମନ୍ଦିର, ମାନେ ଠାକୁର ଅଛନ୍ତି, ଏତେ ଭଲ ଲାଗୁଛି, ବାସ୍ ଖୁସି ଅଛି ଏଇଠି ଆସିକି।
ମାନସିକ କ'ଣ ଅଛି?
ମାନସିକ ସେମିତି କିଛି ନାହିଁ, ଏବେ ତ ପଢାପଢି ଚାଲିଛି, ତ ବାସ୍ ପଢାପଢି ଭଲ ଭଲ ଚାକିରି ଲାଗିଛି, ଆଉ ଛଡା କଣ ଚାହିଁବି।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଯେ କି ମାନସିକ ରଖି ଦୀପ ଜାଳି ଏଠି ଅନେକ ଲୋକ ଦୁରାରୋଗ୍ୟ ରୋଗରୁ ମଧ୍ୟ ଭଲ ହେଇଛନ୍ତି ଏବଂ ଶୋଭନେଶ୍ୱର ହେଉଛନ୍ତି ନିଆଳିର ଆରାଧ୍ୟ ଦେବତା। ତେବେ ଆଜିର ଯେଉଁ ମହାଦୀପ ଉଠିବାର ସମୟ ରହିଛି, ପାଖାପାଖି ରାତି 12ଟା ପରେ ମହାଦୀପ ଉଠିବାର ସମୟ ସୀମା ଧାର୍ଯ୍ୟ କରାହେଇଛି। ତେବେ ପ୍ରଶାସନ ତରଫରୁ ବିଭିନ୍ନ ବନ୍ଦୋବସ୍ତ ମଧ୍ୟ କରାହେଇଛି। ନିଆଳିରୁ କାଜଲକାନ୍ତ ସାହୁ, ରିପୋର୍ଟର।